ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁ ସାନତିରୁଡ଼ା ଆସିଛି, ଯେଉଁ ରାମଚଣ୍ଡୀଙ୍କର ସେ ଠାକୁରାଣୀଙ୍କର ପୂଜା ହେଉଛି, ତାର ବ୍ୟାକ୍ ପାର୍ଶ୍ୱରେ ଯେଉଁ ନାଳଟି ବହିଯାଇଛି, ତାର ଭିଡ଼ିଓଟି ଫାଷ୍ଟ ମୁଁ ଆଗ ଝଲକ ଦେଖେଇବି। ତାପରେ ଭିତରେ କ'ଣ ହେଉଛି କ'ଣ ନାହିଁ, ତାର ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି। ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଯେଉଁ ବ୍ରିଜଟି ନୂଆ ହେଇଛି, ଇଏ ସାନତିରୁଡ଼ାର ବ୍ରିଜ। ତାପରେ ବ୍ରିଜର ଅପର ପାର୍ଶ୍ୱରେ ଯୋଉଟେ ଠାକୁରାଣୀଙ୍କର ମା ରାମଚଣ୍ଡୀଙ୍କର ଫାଷ୍ଟ ଆମ ଅଞ୍ଚଳରେ ଯୋଉଟେ ପ୍ରଥମ ପୂଜା, ଯୋଉଟା ମା ରାମଚଣ୍ଡୀଙ୍କର ପ୍ରଥମ ପୂଜା ଏଇଠି ହେଉଛି, ସାନତିଡ଼ା ଗାଁରେ ହିଁ ଆରମ୍ଭ ହୋଇଥାଏ। ତ ବ୍ରିଜର ପାର୍ଶ୍ୱଟିକୁ ମୁଁ ଦେଖାଉଛି, ଦେଖନ୍ତୁ ଏ ଗାଁର ପରିବେଶ କେତେ ସୁନ୍ଦର, କେତେ ବଢ଼ିଆ। ଆପଣମାନେ ଥରେ କେବେ ଆସନ୍ତୁ ଏ ଜାଗାକୁ ବୁଲି, ନିହାତି ଭଲ ଲାଗିବ, ନିହାତି ଭଲ ଲାଗିବ। ୟାର ଚତୁଃପାର୍ଶ୍ୱ ଏଇ ଯେଉଁ ବ୍ରିଜର ମଡ଼ିଫିକେସନ୍, ତ ନୂଆ ଯେହେତୁ ବ୍ରିଜଟି ହେଇଛି, ବହୁତ ସୁନ୍ଦର ଲାଗୁଛି। ବ୍ରିଜର ଚତୁଃପାର୍ଶ୍ୱ ମଡ଼ିଫିକେସନ୍ ବହୁତ ହି ସୁନ୍ଦର ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ ୟାର ଭ୍ୟୁ ଅଫ୍ ଲୋକେସନ୍। ମୁଁ ଆପଣମାନଙ୍କୁ ତାର ଚାରିପାଖ ଚତୁଃପାର୍ଶ୍ୱ ଦେଖାଉଛି। ତ ଏଇପଟ ପାର୍ଶ୍ୱକୁ ଦେଖନ୍ତୁ, ଏପଟ ପାର୍ଶ୍ୱରେ ତ କମ୍ ମାତ୍ରାରେ ପାଣି ଯାଉଛି। ତ ତାର ଆରପଟ ପାର୍ଶ୍ୱକୁ ମୁଁ ନିହାତି ଭାବରେ ଦେଖେଇବି। ତ ଦେଖିପାରୁଥିବେ ସାଙ୍ଗମାନେ, ୟାର ଚତୁଃପାର୍ଶ୍ୱକୁ ଦେଖନ୍ତୁ, ତାପରେ ମୁଁ ଭିଡ଼ିଓଟି ଆରମ୍ଭ କରିବି। ଆଜି ହେଉଛି ସାନତିରୁଡ଼ାର ମା ରାମଚଣ୍ଡୀଙ୍କ ପୂଜା। ତ ଦେଖିପାରୁଥିବେ ସାଙ୍ଗମାନେ, ପାଣିଟି ଯେତେବେଳେ ଯାଉଛି ନା, ପୁରା ଏପଟ ପାର୍ଶ୍ୱରେ ଅତ୍ୟଧିକ ପାଣି ଦେଖିପାରୁଥିବେ, ପ୍ରବଳ ମାତ୍ରାରେ ପାଣି, ପାଣି କମ୍ ମାତ୍ରାରେ ଯାଉଛି, ଦେଖିପାରୁଥିବେ। ତ ଏପଟେ କୁଣ୍ଡ ଟାଇପ୍ର ଗୋଟେ ଗୋଟେ ଜିନିଷ ହେଇଛି, ଦେଖିପାରୁଥିବେ। ଏପଟ ମୁଣ୍ଡରୁ ଦେଖିପାରୁଥିବେ ୟାର ଭ୍ୟୁ ଅଫ୍ ଲୋକେସନକୁ, ଗୋଟେ ଗୋଟେ ସାଇଡ଼ରେ ଉଚ୍ଚା ହେଇଛି, କୁଣ୍ଡ ଟାଇପ୍ର ହେଇଛି। ତ କୁଣ୍ଡ ଟାଇପ୍ ଭିତରେ ପାଣି ଏପଟେ ଯାଉଛି। ୟାର ଭ୍ୟୁ ଅଫ୍ ଲୋକେସନକୁ ଦେଖନ୍ତୁ।
ସାଙ୍ଗମାନେ ଦେଖିପାରୁଥିବେ, ୟାର ଫ୍ରଣ୍ଟ ଗେଟ୍ କୁ କଣ ଲେଖାଯାଇଛି ଦେଖନ୍ତୁ, ଓମ୍ ମା ରାମଚଣ୍ଡୀଙ୍କ ବାର୍ଷିକ ପୂଜା। ଯେହେତୁ ସାନତିରୁଡ଼ା, ଆଜି ଡେଟ୍ ହଉଛି ତାରିଖ 6/8/2025 ବୁଧବାର। ତ ସାଙ୍ଗମାନେ, ଯେ କି ଆମ ଅଞ୍ଚଳର ଯୋଉଟା ପ୍ରଥମ ପୂଜା ମା ରାମଚଣ୍ଡୀଙ୍କ ପୂଜା, ଆପଣମାନେ ୟାର ଭ୍ୟୁ ଅଫ ଲୋକେସନକୁ ଦେଖନ୍ତୁ, ୟାର ଚତୁଃପାର୍ଶ୍ୱକୁ ଦେଖନ୍ତୁ ସାଙ୍ଗମାନେ। ତ ବର୍ତ୍ତମାନ ଲୋକ ଭିଡ ହୋଇନାହାନ୍ତି, ବର୍ତ୍ତମାନ ପୂଜା ମଣ୍ଡପ ପାଖରେ ସେଠି ପ୍ରସ୍ତୁତି ଚାଲିଛି। ତ କିଛି ସମୟ ଭିତରେ ଏଇ ଜାଗାଟି ହିଁ ଭିଡ ହେଇଯିବ। ତ ୟାର ଭ୍ୟୁ ଅଫ ଲୋକେସନକୁ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଚତୁଃପାର୍ଶ୍ୱ ବୁଲେଇବି, ନିହାତି ଆପଣମାନଙ୍କୁ ବୁଲେଇବି। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହଉଛି ମୋ ଅପା, ୟାଙ୍କ ଘର ଛେଳିଆ। ଇଏ ତ ଆଉ ଛେଳିଆରେ ଏବେ ରହୁନାହାନ୍ତି। ଅପା, ତୁ କଣ କହିବୁ କହ, ଭଲ କଥା କହ, ଯାହା କହିବୁ ଭଲ କହ। 50 ଲୋକ ଦେଖିବେ, 100 ଲୋକ ଦେଖିବେ, କଣ କହିବୁ? ଏଠି କୁଆଡେ ଆସିଛୁ, କଣ କରୁଛୁ କହ।
ପୂଜା ଦେଖି ଆସିଛି, ଭଲରେ ପୂଜା ହଉ, ମୋ ମନସ୍କାମନା ପୂର୍ଣ୍ଣ ହଉ। ଚାକିରି ହଉ।
ଚାକିରି ହଉ, ତାମାନେ ତୁ ଚାକିରି ଲକ୍ଷ୍ୟରେ ଅଛୁ। ଯାହା ହଉ ସାଙ୍ଗମାନେ ଦେଖିପାରୁଥିବେ, ମୋ ଅପା ବହୁତ ଆଶା କରିଛି ସେ ଚାକିରି ଖଣ୍ଡେ କରିବା ପାଇଁ। ଭଗବାନ କରନ୍ତୁ ସେ ଚାକିରି ଖଣ୍ଡେ କରୁ। ତାର ଇଣ୍ଟରେଷ୍ଟ ଗୋଟେ ଯେହେତୁ ଅଛି, ସେ ଚାକିରି ଖଣ୍ଡେ ନିହାତି କରିବା ବି ଦରକାର। ଯେହେତୁ ପରିବାର ଭିତରେ ଅଛି, ସମସ୍ତଙ୍କ କାନ୍ଧ ଉପରେ ବୋହି ହବାଟା ବି ସେ ଠିକ ନୁହଁ। ସେ ନିଜ ସ୍ୱାଧୀନରେ ଚଳିବାକୁ ଚାହୁଁଛି, ନିଜ ଇଚ୍ଛାରେ ଚଳିବାକୁ ଚାହୁଁଛି, ବଞ୍ଚିବାକୁ ଚାହୁଁଛି। ସାଙ୍ଗମାନେ, ଭଗବାନ ମଙ୍ଗଳ କରନ୍ତୁ, ତାର ଭଗବାନଙ୍କ କୃପାରେ ଚାକିରି ଖଣ୍ଡେ ହେଇଯାଉ। ତ ଏମସିଏଲ କୁ ସେ ଅନେଇଛି। ତ ଲ୍ୟାଣ୍ଡ କେସରେ, ଯେହେତୁ ଲ୍ୟାଣ୍ଡ କେସରେ ସେ ନିହାତି ଭାବରେ ପାଇବ। ତ ଏଟା ତାର କାଗଜପତ୍ର ଚାଲିଛି, ସାଙ୍ଗମାନେ ଦେଖିପାରୁଥିବେ।
ସାଙ୍ଗମାନେ ଦେଖିପାରୁଥିବେ, ପୂଜାର ପ୍ରସ୍ତୁତି ଏବେ ତ ଚାଲିଛି। ଲୋକମାନେ ଧୀରେ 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 ଭିଡ଼ ହେଇଗଲେଣି। ମୁଁ ଯେତେବେଳେ ଯାଇଥିଲି ଲୋକ ସେତେ ନଥିଲେ। ତ ତା ଭିତରେ ମୁଁ ଚେଷ୍ଟା କଲି, ଯେତେବେଳେ ପୂଜା ମା ରାମଚଣ୍ଡୀଙ୍କ ପୂଜା ସେ ପିଢ଼ରୁ ଏ ପିଢ଼କୁ ଆସିବ, ଏଇଠି ପୂଜା ହେବ, ତ ସେତିକି ପର୍ଯ୍ୟନ୍ତ ମୁଁ ୱେଟିଂରେ ରହିଲି। ତାପରେ ସେ ଜାଗାତିକ ପ୍ରତ୍ୟେକଟି ଜାଗା ଦେଖନ୍ତୁ, ବର୍ତ୍ତମାନ ଦୋକାନ ବଜାର କେମିତି ବସିଛି। ଲୋକମାନେ ତ ଆଉ କିଛି ସମୟ ପରେ, ଆଉ ଅଧଘଣ୍ଟେ ଘଣ୍ଟେ ପରେ ଲୋକମାନେ ବହୁତ ହି ଭିଡ଼ ହେଇଯିବେ। ଲୋକ ବର୍ତ୍ତମାନ ଭିଡ଼ ହେଇ ବି ଧୀରେ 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 ଭିଡ଼ ହେଇଗଲାଣି ବି। ତ ସବୁ ଦୋକାନ ବଜାର ଏଇ ଜାଗାରେ ହିଁ ବସେ। ଯେହେତୁ ଆମ ଅଞ୍ଚଳର ଇଏ ହେଉଛି ପ୍ରଥମ ପୂଜା, ସେଥିପାଇଁ ଏ ଜାଗାରେ ବି ମଧ୍ୟ ଦୋକାନମାନ ପ୍ରବଳ ମାତ୍ରାରେ ବସିଥାଏ। ଆମ ଆଖପାଖ ଗାଁ ଯେତିକି ତଥାପି ଆମ ଗାଁ ଠାରୁ 20 କିଲୋମିଟର, 25 କିଲୋମିଟର ଏସବୁ ଦୂର ଭିତରେ ରହିଥିବା ଗାଁ ଗୁଡ଼ିକ ମଧ୍ୟ ଏ ପୂଜା ଦେଖିବାକୁ ଆସିଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମା ରାମଚଣ୍ଡୀଙ୍କର ପୂଜା ଏଇଠାରେ ଆରମ୍ଭ ହେଇନି, ସେ ପିଢ଼ରେ ହେଉଛି, ଆଉ ଗୋଟେ ଜାଗାରେ ପିଢ଼ରେ ହେଉଛି। ସେଠୁ ଆସିଲା ପରେ ଏଇଠି ହିଁ ମୁଖ୍ୟ ପୂଜା ଆରମ୍ଭ ହେବ। ତ ଏ ହେଉଛି ସାନତିଡ଼ା ଗାଁର ୟାର ସେଇ ପୂଜା ପାଖାପାଖି, ମଣ୍ଡପ ପାଖାପାଖି ଏ ଜାଗାଟି ଦେଖିପାରୁଥିବେ ୟାର ଭ୍ୟୁ ଅଫ୍ ଲୋକେସନକୁ। ଯେହେତୁ ଆମ ଅଞ୍ଚଳରେ ଏ ପୂଜାଟି ବହୁତ ଜାକଜମକରେ, ବହୁତ ଆଡ଼ମ୍ବରରେ ପାଳିତ ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଯେହେତୁ ଏତେ ପ୍ରବଳ ମାତ୍ରାରେ ଭିଡ଼, ସେଥିପାଇଁ ଭିଡ଼ିଓଟି ବି ମଧ୍ୟ ମୁଁ ଯେତେବେଳେ ସୁଟ୍ କଲି ନା, ମୋତେ ବି ବହୁତ କଷ୍ଟ ପଡ଼ିଯାଇଥିଲା। ଦେଖନ୍ତୁ କେତେ ଜୋରରେ ଭିଡ଼ ହୋଇଛି। ୟାର ଭ୍ୟୁ ଅଫ୍ ଲୋକେସନକୁ ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଦେଖନ୍ତୁ କେତେ ଜୋରେ ଲୋକ ଭିଡ଼ ହୋଇଗଲେଣି। ବର୍ତ୍ତମାନ ଖାଇବାର ବି ମଧ୍ୟ ଏଠାରେ ଭୋଗ ପାଇବାର ବ୍ୟବସ୍ଥା ବି ମଧ୍ୟ କରାଯାଇଛି। ଯେଉଁ ଭକ୍ତ ଏଠାକୁ ମା ରାମଚଣ୍ଡୀଙ୍କ ପୂଜା ପାଇଁ, ମନସ୍କାମନା ପୂର୍ଣ୍ଣ ପାଇଁ ଏ ଜାଗାକୁ ଆସିଛନ୍ତି ନା, ପୂଜା ସରିଗଲା ପରେ ସେ କେତେବେଳେ ଉପବାସରେ ବି ଯିବ ନାହିଁ। ଯେଉଁ ଭକ୍ତ ଏଠାକୁ ବି ତାର ମନସ୍କାମନା ପୂର୍ଣ୍ଣ ପାଇଁ ସେ ଆସିଛି, ନିଶ୍ଚିତ ଭାବରେ ସେ ଭୋଗ ଖାଇକି ଯିବ। ଏଠି ଭୋଗର ବି ମଧ୍ୟ ବହୁତ ହି ସୁନ୍ଦର ଭାବରେ ଏ ଗାଁର କମିଟମେଣ୍ଟ ମୁଁ ଦେଖିଲି, ଠିକ୍ ଅଛି। ସାନତିଡ଼ା ଗାଁ, ଆଙ୍କ ଅଞ୍ଚଳରେ ଯେହେତୁ ମା ରାମଚଣ୍ଡୀଙ୍କର ପୂଜାଟିକୁ ସେ ଖୁବ୍ ନିରାଡ଼ମ୍ବରେ କରୁଛନ୍ତି, ସେଥିପାଇଁ ପୂଜାଟି ବହୁତ ଜାକଜମକରେ ହେଇଛି। ସେଥିପାଇଁ ଖାଇବାର ବି ମଧ୍ୟ ବ୍ୟବସ୍ଥା ବି ମଧ୍ୟ ରହିଛି। ତ ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ, ଦେଖନ୍ତୁ କେତେ ଲୋକ ଗହଳି, ଲୋକମାନେ ପ୍ରସାଦ ବି ମଧ୍ୟ ଖାଉଛନ୍ତି। ଏତିକି ଭିତରେ ମୋତେ ବି ବହୁତ ଖୁସି ଲାଗିଲା। ତାପରେ ଏଠି ମୁଁ ଭିଡ଼ିଓ କରିବା ବି ମୋ ପାଇଁ କାଠିକର ପାଠ ହୋଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଏତେ ଲୋକ ଭିତରେ ମୋ ମୁଣ୍ଡ ବି ବହୁତ ଜାମ୍। ତାପରେ ଯେହେତୁ ମୋ ବ୍ଲୁଟୁଥଟି ଚାର୍ଜ ନଥିଲା, ସେଥିପାଇଁ ମୋତେ ଟିକେ ବି କହିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ତ ୟାର ଭ୍ୟୁ ଅଫ୍ ଲୋକେସନକୁ ଦେଖନ୍ତୁ ସାଙ୍ଗମାନେ। ତ ତାପରେ ଯେତେବେଳେ ଗୋଟେ ଖୋଲା ଜାଗା ରହିଲା ନା, ମୁଁ ସେଠାକୁ ଯାଇ ୟାର ଚତୁଃପାର୍ଶ୍ୱ ମୁଁ ଦେଖାଉଛି। ଦେଖନ୍ତୁ ଭିଡ଼ିଓରେ, ମୁଁ ମାନେ ସେ ଗହଳି ଭିତରେ ପ୍ରବଳ ମାତ୍ରାରେ ଏତେ ଗହଳି, ଲୋକମାନେ ଖାଉଛନ୍ତି, ଧର ପ୍ରସାଦ ପାଉଛନ୍ତି, ଭଲ କଥା। ତ ମୁଁ ଖାଲି ଚେଷ୍ଟା କଲି ଗୋଟେ ନିରୋଳା, ମୁଁ ଗୋଟେ ଯେଉଁପଟିକି ଲୋକ ନଥିବେ, ମୁଁ ସେଇ ଜାଗାରୁ ଯାଇ ଭିଡ଼ିଓ ସୁଟ୍ କରିବି। ତ ସେଥିପାଇଁ ମୁଁ ଏ ଗହଳିରୁ ବାହାରିଗଲି। ତ ଦେଖନ୍ତୁ, ଏତିକି ଭିତରେ ଲୋକମାନେ ଖାଉଛନ୍ତି। ସବୁ ଜିନିଷ ମୋତେ ଇଣ୍ଡିକେଟ୍ ପଏଣ୍ଟ ଟୁ ପଏଣ୍ଟ କହିବାକୁ ପଡ଼ୁଛି। ଏତିକି ଭିତରେ ସାଙ୍ଗମାନେ ଦେଖିପାରୁଥିବେ, ଏମାନେ ହେଉଛନ୍ତି ଏଇ ଯେଉଁ ଏମାନଙ୍କୁ ଯେଉଁ ଭେଟେଇଲି ନା, ଏମାନେ ସାନତିଡ଼ା ଗାଁର। ତ ସେମାନେ ଚାହିଁଲେ, ଯେହେତୁ ବୋଧେ ମୋତେ ଲାଗୁଛି ସେମାନେ ମୋ ୟୁଟ୍ୟୁବ୍ ଦେଖୁଛନ୍ତି, ସେମାନେ କହିଲେ କି ଆମ ଗାଁକୁ ଯେହେତୁ ସାର୍ ଆପଣ ଆସିଛନ୍ତି, ଭିଡ଼ିଓ କରିବାକୁ ଆସିଛନ୍ତି, ତ ଆମେ ବି ମଧ୍ୟ ଭିଡ଼ିଓ ମାଧ୍ୟମରେ କିଛି କହିବାକୁ ଚାହୁଁଛୁ। ତାଙ୍କ ସହିତ ମୁଁ ବହୁତ ବି କଥା ହେଇ ମୋତେ ବି ବହୁତ ଖୁସି ଲାଗିଲା, ସେମାନେ ବି ବହୁତ ଖୁସି ଅଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ କେତେ ହସୁଛନ୍ତି ସେମାନେ। ଦେଖନ୍ତୁ, ମୋ ସହିତ ସେମାନେ ଭିଡ଼ିଓ କରିବା ପାଇଁ ଏତେ ଇଣ୍ଟରେଷ୍ଟେଡ଼, ଯେହେତୁ ଏ ଗାଁ ସହିତ ମୁଁ ପରିଚିତ, କାରଣ ଆଗରୁ ମୁଁ ଟ୍ୟୁସନ୍ ଯାଉଥିଲି। ତ ଟ୍ୟୁସନ୍ ଯିବା ଭିତରେ ଏମାନେ ସବୁ ଛୋଟ ଛୋଟ, ଏମାନେ ସବୁ ଏଇ ଏଜ୍ର ପିଲା। ଯେହେତୁ ମୁଁ ଟ୍ୟୁସନ୍ ପଢ଼େଇଲା ବେଳେ ଏମାନେ ସବୁ ବି ପଢ଼ୁଥିଲେ +2, ତ ମେଟ୍ରିକ୍, ତ ଏତିକି ଭିତରେ ପଢ଼ୁଥିଲେ। କିଛି ବି ଷ୍ଟୁଡେଣ୍ଟ ଏଥିରେ ମୋ ପାଖରେ ପଢ଼ିଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ମା ରାମଚଣ୍ଡୀଙ୍କ ବିଷୟରେ ବି ମଧ୍ୟ ସେ କିଛି ବାର୍ତ୍ତା ବି ମଧ୍ୟ ଦେଇଥିଲେ। ତ ମୋତେ ବହୁତ ହି ସେମାନଙ୍କ ସହିତ ମିଶି ବହୁତ ହି ଭଲ ଲାଗିଲା। ସେମାନେ ବି ମଧ୍ୟ ବହୁତ ଖୁସି ଅଛନ୍ତି ଆଉ ସେମାନେ ବି ମଧ୍ୟ ଭିଡ଼ିଓ ମାଧ୍ୟମରେ ଭିଡ଼ିଓକୁ ଆସିବାକୁ ଚାହୁଁଥିଲେ, ଯାହା ହଉ ଆସିଲେ, ଭଲ ହେଲା।
ତ ସେ ତାଙ୍କର ପର୍ଟିକୁଲାର ପଏଣ୍ଟ ଅଫ ଭ୍ୟୁ କହିବେ।
ରାମଚଣ୍ଡୀ ଆମର ପ୍ରତ୍ୟକ୍ଷ ଠାକୁରାଣୀ। ଆମେ ଆମ ଠାକୁରାଣୀକି ବିଶ୍ୱାସ କରୁ ଏବଂ ଯିଏ ଯାହା ବରଦାନ ମାଗନ୍ତି, ସେ ଯାହା ଦିଅନ୍ତି। ଏତିକି କହି ମୋର ମୁଁ ଶେଷ କରୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ସେମାନଙ୍କର ଖୁସି କହିଲେ ବି ନ ସରେ। ତ ବହୁତ ବି ଖୁସି ହେଉଛନ୍ତି ସେମାନେ, ଯେହେତୁ ତାଙ୍କ ଗାଁ ପୂଜା, ସେ ପ୍ରସାଦ ବି ଖାଇସାରିଲେଣି। ତାପରେ ସେମାନେ ବି ମୋତେ ପଚାରିଲେ, ସାର୍ ଆପଣ ଭିଡ଼ିଓ କରୁଛନ୍ତି, ତ ଆପଣ ପ୍ରସାଦ ଖାଇଛନ୍ତି ନା ଖାଇନାହାନ୍ତି? ମୁଁ କହିଲି ନା, ମୁଁ ଖାଇନି, କିନ୍ତୁ ଭିଡ଼ିଓ କରିସାରିଲା ପରେ ନିଶ୍ଚିତ ଭାବରେ ଠାକୁରଙ୍କ ପ୍ରସାଦ ପାଇ ମୁଁ ନିହାତି ଭାବରେ ଯିବି। ତ ଏ ଭିଡ଼ ଭିତରେ ସେମାନଙ୍କ ସହିତ ମଜାମସ୍ତି ହେବା ଭିତରେ ତାପରେ ବର୍ତ୍ତମାନ ମୁଁ ଠାକୁରାଣୀଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ବି ଯାଇନାହିଁ। ତ ସେଠି ପୂଜା ବର୍ତ୍ତମାନ ପ୍ରାୟ ପାଖାପାଖି, ଯେହେତୁ ପ୍ରସାଦ ସେବନ ହେଇଗଲାଣି, ପୂଜା ବି ସେଠି ସରିଗଲାଣି। ପୂଜା ଚାଲୁଥିବା ସମୟରେ ସେଠାରେ ଆଉ ଭିଡ଼ିଓ କରିବା ସମ୍ଭବ ହେଲା ନାହିଁ। ତ ସେଥିପାଇଁ ମୁଁ ସେ ଜାଗାକୁ ଏପର୍ଯ୍ୟନ୍ତ ବି ଯାଇନାହିଁ।
ତ ସେଠିକି ଗଲା ପରେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ୟାର ପ୍ରତ୍ୟେକଟି ଭ୍ୟୁ ଅଫ୍ ଲୋକେସନ୍। ତ ସାଙ୍ଗମାନେ, ଦେଖିପାରୁଥିବେ ଏତିକି ଭିତରେ
ମୋ ପାଖରେ ମୋ ବଡ଼ ଭାଇ ଜଣେ ଠିଆ ହେଇଛନ୍ତି, ଶାନ୍ତିଡ଼ା ଗାଁର, ଯେ କି LIC ତାଙ୍କର ସେ କି ମୁଖ୍ୟ ନମ୍ବର ବକ୍ତା। ତ ପର୍ଟିକୁଲାର ତାଙ୍କ ପାଖରେ ମୁଁ ଯେକି ପହଞ୍ଚିଲି, ତ ସେ କିଛି କହିବା ପାଇଁ ଚାହୁଁଛନ୍ତି। ଯେହେତୁ ମୋତେ ତାକୁ ଭେଟେଇ ବହୁତ ଖୁସି ଲାଗିଲା। ସାଙ୍ଗମାନେ ଦେଖିପାରୁଥିବେ, ସେ କିଛି କହିବାକୁ ଚାହୁଁଛନ୍ତି। କ'ଣ କୁହନ୍ତୁ। ତ ଏଇ ଯେଉଁ ପୂଜା ଆପଣଙ୍କ ଗାଁରେ ହେଉଛି, ତ ଆପଣ କ'ଣ କିଛି କହିବାକୁ ଚାହୁଁଛନ୍ତି? ଆଜି ମା ରାମଚଣ୍ଡୀଙ୍କ ପୂଜା, ଯେ କି ପ୍ରଥମ ପୂଜା, ଆପଣ କ'ଣ ପାଇଁ ମାନେ କ'ଣ ଏଇ ଯେଉଁ ପୂଜା ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ତାହେଲେ କୁହନ୍ତୁ।
ଆଜି ଆମ ସାନତିଡ଼ା ଗ୍ରାମର ମା ରାମଚନ୍ଦ୍ର ଗ୍ରାମଶ୍ରୀଙ୍କର
ଲାଉଡ ଆବାଜ, ଲାଉଡ ଆବାଜ।
ବହୁ ଆଡ଼ମ୍ବରରେ ପାଳିତ ହେଉଛି।
ଉଚ୍ଚା ଆବାଜ, ଉଚ୍ଚା ଆବାଜ।
ଯେଉଁଥିପାଇଁ କି ଆଜି ବହୁତ ଶ୍ରଦ୍ଧାଳୁ, ମାନସିକଧାରୀ ସହିତ ଗାଁର ବହୁ ଲୋକ ଆଜି ରୁଣ୍ଡ ହୋଇ ଆମର ଗ୍ରାମଶ୍ରୀ ରାମଚଣ୍ଡୀ ପୂଜାକୁ ଉପଭୋଗ କରିଛନ୍ତି। ପ୍ଲସ୍ ଆମ ଆଖପାଖ ଗାଁର କିଛି ମହିଳା, ପୁରୁଷ, ଗ୍ରାମବାସୀ ଆଖପାଖ ଗାଁର ଆସି ଉକ୍ତ ଆମର ସେ ଗ୍ରାମଶ୍ରୀ ରାମଚଣ୍ଡୀ ପୂଜାକୁ ଦେଖି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାନସିକଧାରୀମାନେ ମଧ୍ୟ ଆସି ଠାକୁରଙ୍କ ପାଖରେ ଅଧିଆ ପଡ଼ିଥିଲେ। ସେମାନଙ୍କୁ ତ ମା ରାମଚଣ୍ଡୀ ଗ୍ରାମଶ୍ରୀ ମଙ୍ଗଳ କାମନା ନିଶ୍ଚୟ କରିବେ, ଦେଶର ଉନ୍ନତି ହେବ। ଭଗବାନ ମାଆଙ୍କ ପାଖରେ ଏତିକି ଆମର ଅଳି। ଆଉ ମହା ଆଡ଼ମ୍ବରରେ ବିଭିନ୍ନ ପ୍ରକାର ଭୋଗର ବ୍ୟବସ୍ଥା ବି କରାଯାଇଥିଲା ସମସ୍ତଙ୍କ ପାଇଁ। ସମସ୍ତେ ଖୁସିରେ ମାଆଙ୍କ ଅନ୍ନ ପ୍ରସାଦ ଖାଇ ଘରକୁ ଯିବେ।
ତ ଏତିକି ଭିତରେ ସାଙ୍ଗମାନେ ଦେଖିପାରୁଥିବେ, ଇଏ ଯେଉଁ ଭାଇ ଡିଲେଶ୍ୱର, ଆଙ୍କ ନାଁ ଡିଲେଶ୍ୱର, ଇଏ ହେଉଛି LIC, ଇଏ ହେଉଛନ୍ତି LIC agent. ତ ଯଦି କେଉଁ ଭାଇଙ୍କର LIC କରିବାର ଅଛି, କିନ୍ତୁ ଏମାନେ ହେଲେ ପୁରୁଣା ଲୋକ, ଏମାନେ ପ୍ରପର୍ LIC agent, କିନ୍ତୁ ଏମାନଙ୍କ ପାଖରେ LIC କରନ୍ତୁ। ତ ଏଇ ଡିଲ ଭାଇ ଯେହେତୁ ଇଏ ସାନତିଡ଼ା ଗାଁର, ଇଏ ଜଣେ ନମ୍ବର ୱାନ୍, ସେ ଆମ ଅଞ୍ଚଳରେ ବି କହିଲେ ଚଳିବ, ନମ୍ବର ୱାନ୍ LIC agent. ତ ତାଙ୍କ ପାଖରେ LIC ଯଦି କିଏ କରିବାର ଅଛି କରନ୍ତୁ। ତ ସେଥିପାଇଁ ତାଙ୍କ ସହିତ କଥା ହେବି ମୋତେ ବହୁତ ହି ଖୁସି ଲାଗିଲା। ଯେହେତୁ ମୁଁ ସାନତିଡ଼ା ପୂଜା ଯାଇଥିଲି, ମାନେ ମା ରାମଚଣ୍ଡୀଙ୍କ ପୂଜା ଦେଖିବାକୁ ଯାଇଥିଲି, ଯେହେତୁ ମୁଁ ତାଙ୍କ ସହିତ ଭିଡ଼ିଓ ବି କଲି। ପ୍ରଥମେ ତ ତାଙ୍କୁ ମୁଁ ଦେଖିଛି, କିନ୍ତୁ ଦେଖେ, କିନ୍ତୁ ହେତେ ବେଶୀ କଥା ହେଇନଥିଲି। କିନ୍ତୁ ସେଦିନ ଯେ ଭାବରେ କଥା ହେଲା, କଥା ହେବା ଭିତରେ ସେ ମୋତେ ଦେଖି ଡରିଗଲେ, କହିଲେ କି ସେ ଜାଣିପାରିଲେନି। ସେ କହିଲେ ମିଡ଼ିଆ କି? କହିଲି ନାହିଁ, ମୁଁ ମିଡ଼ିଆ ନାହିଁ, ଆପଣଙ୍କର ଭିଡ଼ିଓ ମୁଁ ଗୋଟେ ସୁଟ୍ କରିବି, ତ ଆପଣଙ୍କ ସହିତ ମୁଁ ମିଶିବି, ଏ ରାମଚଣ୍ଡୀଙ୍କ ବିଷୟରେ ଆପଣ କିଛି କହିବେ। ଯାହା ହଉ, ମୋ ଡିଲ ଭାଇ ରାମଚଣ୍ଡୀଙ୍କ ବିଷୟରେ କିଛି କହିଲେ, ଯେ କି ବହୁତ ହି ଖୁସି ଲାଗିଲା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସାନତିଡ଼ା ଗାଁର ଯିଏକି ତାଙ୍କର ଦହୁରୀ ମା ରାମଚଣ୍ଡୀକୁ ସେ ପୂଜା କରନ୍ତି, ତାଙ୍କ ପାଖକୁ ମୁଁ ପହଞ୍ଚିଗଲି। ପୂଜା ତ ସରିଗଲାଣି। ମୁଁ ତାଙ୍କୁ ପଚାରିଲି, ତ ଏଠି ମୁଁ ତାଙ୍କୁ ପଚାରୁଛି ଯେ ତମେ ଏଇ ପୂଜା ବିଷୟରେ, ମା ରାମଚଣ୍ଡୀଙ୍କ ବିଷୟରେ କ'ଣ କହିବ କୁହ। ତ ସାଙ୍ଗମାନେ ଦେଖନ୍ତୁ, ତ ସେ ନିହାତି ଭାବରେ ମୋ ପାଖକୁ ଆସିଲେ ଭିଡ଼ିଓ କରିବା ପାଇଁ, ସେ ବି ମଧ୍ୟ କହିବା ପାଇଁ କିଛି ଆଗଭର ହେଲେ। ଦେଖନ୍ତୁ ସାଙ୍ଗମାନେ, ସେ କ'ଣ କହିବାକୁ ଚାହୁଁଛନ୍ତି। ଯେହେତୁ ସାଙ୍ଗମାନେ ମୁଁ ମାଳିକୁ ପଚାରୁଛି, ତ ସାନତିଡ଼ା ଗାଁର ଏଇ ଯେଉଁ ରାମଚଣ୍ଡୀ ପୂଜାଟି କେତେ ବର୍ଷ ହେଲାଣି ଆରମ୍ଭ କରିଛ, କେବେ ତମେ କେତେ ବର୍ଷ ହେଲାଣି ଏଠି ପୂଜା ବି କରୁଛ? ତ ଯେହେତୁ ମୁଁ ବଡ଼ଗୁଣ୍ଡରୁ ଯାଇଛି, ସେଥିପାଇଁ ମୁଁ ଜାଣିନଥିଲି। ସେଥିପାଇଁ ମୁଁ ମାଳିକୁ ପଚାରିଲି, ମହାପାତ୍ରକୁ ପଚାରିଲି, କହିଲି ତମେ ଦେହୁରୀକୁ ମୁଁ ପଚାରିଲି, ତ ସେ ୟା ବିଷୟରେ ବି ମଧ୍ୟ କିଛି
ମା ରାମଚଣ୍ଡୀ ଆନ୍ଧ୍ରାର ଆନ୍ଧ୍ରା ଚଣ୍ଡୀ। ଇଏ ଯେତେବେଳେ ବି ଭଗବାନ ଯାଇଥିଲେ ବନବାସ, ସେ ବନବାସରେ ଯାହା କିଛି ହେଇଥିଲା, ସେଥିରୁ ହେଇକିରି ରାମଚଣ୍ଡୀ ନିଜେ ଆଣିକିରି ଆମ ଓଡ଼ିଶାରେ ଛାଡ଼ିଦେଲେ। ଏବେ ମା କକେୟା ତାକୁ ଆଉ ଛାଡ଼ିଦେଲେନି, ଆମ ଓଡ଼ିଶାରେ ରଖିକିରି ପୂଜା କରିବୁ ବୋଲି କହିଲେ। କହିଲେ ମା, ମୁଇଁ କେଉଁଠି ରହିବି? ତୁ ଯେଉଁ ପୂଜା କରିବୁ ତୁଇ, ମୁଇଁ କେଉଁଠି ରହିବି? ନାହିଁ, ମୋ ଇଚ୍ଛା ଅନୁଯାୟୀ ରହିବି। ଆଉ ମୁଇଁ ତୋତେ ଯେଉଁ ଖବର କରିବି, ଆଉ ମୁଇଁ ଯେଉଁଠିକି ହେଲେ ଯାଉଛି, ମୁଇଁ ତୁମର ଏଇ ଏରିଆରେ ରହିବିନି। ଏବେ ମା ରାମଚଣ୍ଡୀ ଆସିକିରି ସାନତ୍ରିଡ଼ାରେ ରହିଲେ ବଡ଼ ଭଉଣୀ, ସେ ସାନ ଭଉଣୀ ରହିଲେ କୁଶଳା।
ଆଉ କଟକ ଚଣ୍ଡୀ ଯୋଉ ସେ ମଝିଆଣୀ, ଏମିତି ଅଛନ୍ତି ଘରେ ପ୍ରଭୁ ସବୁ।
ଓହୋ, ପର୍ଟିକୁଲାର ପ୍ରଥମ ଜାଗାରେ ଶାନ୍ତିଡ଼ା ଗାଁରେ ଯୋଉ ମା ଭଉଣୀ ରହିଲେ, ଏଇ ଜାଗାରେ ପର୍ଟିକୁଲାର ରହିଲେ।
ରହିଲେ। ରହିଲେ।
ଆଚ୍ଛା ସାଙ୍ଗମାନେ, ଦେଖିପାରୁଥିବେ ୟାର ଭ୍ୟୁ ଅଫ୍ ଲୋକେସନ କେତେ, ଚତୁଃପାର୍ଶ୍ୱ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମର ଯେ କି ମାନେ ଯେ କି ପୂଜକ ରହିଛନ୍ତି, ସେ କେତେ କେତେ ଖୁସି ଆଡ଼ମ୍ବରରେ ପୂଜା କରୁଛନ୍ତି, ଯେ କି ମୋ ପାଇଁ ବହୁତ ଖୁସିର କଥା। ମୁଁ କେତେ ଦିନ ଭାବୁଛି, 2 ଦିନ 3 ଦିନ ଆଗରୁ ଭାବୁଛି ଆଜି ଶାନ୍ତିଡ଼ା ଗାଁର ପୂଜା ହେବ। ତ ଆମର ଯିଏ ପୂଜା କରିବେ ସେ ପୂଜକ, ତାଙ୍କ ପାଖରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି, ତାଙ୍କ ସହିତ ମୁଁ କଥା ହେବି। ତ ଏତେ ଭିତରେ ଭାବିବା ଭିତରେ ଦେଖିପାରୁଥିବେ ସାଙ୍ଗମାନେ ୟାର ଭ୍ୟୁ ଅଫ୍ ଲୋକେସନକୁ କେତେ।
ଦେଖନ୍ତୁ, ପୂଜା ସରିଗଲା ପରେ ଦେଖନ୍ତୁ ଭୋଗର ବି ମଧ୍ୟ ବ୍ୟବସ୍ଥା ହୋଇଛି ଏଠି। ଯେଉଁ ଭକ୍ତମାନେ ତ ମାଆଙ୍କ ଯେହେତୁ ତାଙ୍କର ମନସ୍କାମନା ପାଇଁ ମା ରାମଚଣ୍ଡୀଙ୍କ ପାଖକୁ ପୂଜା କରିବାକୁ ଆସିଥିଲେ, ଏଠି ମଧ୍ୟ ଦେଖନ୍ତୁ ଭୋଗ ବି ମଧ୍ୟ କେମିତି ତାର ବ୍ୟବସ୍ଥା ହେଇଛି। ଏ ଲୋକ ଏଇ ମହାପ୍ରସାଦ, ଏଇ ଯେଉଁ ଭୋଗ ମହାପ୍ରସାଦ, ଏଇ ଯେଉଁ ଭୋଗ ସେଥିରେ ପଡ଼ୁଛି, ଏ ଆମର ଯେଉଁ ଲୋକମାନେ, ଯେଉଁ ଭକ୍ତମାନେ ପ୍ରସାଦ ଖାଉଛନ୍ତି, ଏ ଭୋଗ ସେଥିରେ ବି ମଧ୍ୟ ପଡ଼ୁଛି। ତ ଲୋକମାନେ ଖୁସି ମନରେ ଭୋଗ ବି ମଧ୍ୟ ଖାଉଛନ୍ତି। ବହୁତ ଜୋର ପ୍ରବଳ ଭିଡ଼, ଯେହେତୁ ମୁଁ ଆପଣଙ୍କୁ ତ ଭିଡ଼ିଓ ଦେଖାଇ ସାରିଛି। ଦେଖନ୍ତୁ, ମା ରାମଚଣ୍ଡୀ ଏବେ ଫେରିବେ ପୁଣି ତାଙ୍କ ନିଜ କୋଠ ଘରକୁ ପୁଣି ସେ ଚାଲିବେ। ତ ଏଠି ପୂଜା ସରିଗଲା ପରେ ଦେଖନ୍ତୁ ମା ରାମଚଣ୍ଡୀକୁ କେମିତି ନିଆଯାଉଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଚତୁଃପାର୍ଶ୍ୱ ଦେଖନ୍ତୁ, ଦୋକାନ ବଜାରରେ ବି ମଧ୍ୟ ଗହଳି ରହିଛି। ୟାର ଚତୁଃପାର୍ଶ୍ୱ ତ ଆପଣମାନଙ୍କୁ ମୁଁ ବୁଲଉଛି, ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ ଦେଖିପାରୁଥିବେ, 2 ବର୍ଷ ତଳର ମୋ ଷ୍ଟୁଡେଣ୍ଟ, ବଡ଼ ତିଡ଼ା ଗ୍ରାମର। ନାଁ କହିଦେ, ତୋର ଆଡ୍ରେସ୍ ଦେଇଦେ, ଉଚ୍ଚ ଆବାଜରେ ଦେ।
ରନିତ ବଡ଼ ତ୍ରିବିଡ଼ା।
ରନିତ ବଡ଼ ତ୍ରିବିଡ଼ା। ହଁ, ତୁ ଏବେ କ'ଣ କରୁଛୁ?
ବିଟେକ୍ ମାଇନିଂ କରୁଛି।
ବିଟେକ୍ ମାଇନିଂ। ଯେହେତୁ ମୋ ଷ୍ଟୁଡେଣ୍ଟ ବିଟେକ୍ ମାଇନିଂ କରୁଛି, ତ ଏତେ ଭିତରେ, ଏତେ ମାନେ ଜମାଟ ଭିତରେ ଦେଖନ୍ତୁ, ମାନେ ସାନତିଡ଼ା ଗାଁର ପୂଜାଟା ଏତେ ଫେମସ୍, ଜାମ୍, ମୁଣ୍ଡ ଖରାପ। ଏତେ ଭିତରେ ମୋ ଷ୍ଟୁଡେଣ୍ଟଟାକୁ ମୁଁ ଭେଟ ପାଇଛି, ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ସେ ବହୁତ ଖୁସି ହେଉଛି ଯେ ସାର୍ ଆଇଛନ୍ତି। ଖୁସି ଅଛୁ କି ଖୁସି ନାହିଁ? ହଁ, ଖୁସି ଅଛୁ?
Yes, sir.
ହଁ, ବଡ଼ ପାଟିରେ କହ।
Yes, sir.
ଯେ ସାର୍ଙ୍କ ପାଖରେ ଭେଟ ହେଇ ଖୁସି ଲାଗୁଛି, ଖୁସି ଲାଗୁନି?
ଖୁସି ଲାଗୁଛି ସାର୍।
ଖୁସି ଲାଗୁଛି। ଓକେ, ତ ଯେହେତୁ ମୋ ଷ୍ଟୁଡେଣ୍ଟଟା ବହୁତ ଖୁସିରେ
ଏତିକି ଭିତରେ ତା ସହିତ ଭେଟ ହୋଇ ଦେଖନ୍ତୁ, ଯେହେତୁ ମୁଁ ପଢ଼ଉଥିଲି, ସେ ମୋର ଷ୍ଟୁଡେଣ୍ଟ, ସେ ମୋତେ ମୋ ସହିତ କଥା ହେବା ପାଇଁ ବହୁତ କିଛି ଇଣ୍ଟରେଷ୍ଟ କରିଥିଲା। ସେ ମୋତେ ଛାଡ଼ିବାକୁ ବି ନାରାଜ। ସାର୍, ମୁଁ ଆପଣ ବସନ୍ତୁ ଏଠି, ମୁଁ ଆହୁରି ଅଧା ଘଣ୍ଟା ବସିବା, କଥା ହେବା, ମୁଁ କେତେ ଦିନ ପରେ ଆପଣଙ୍କୁ ଭେଟେଇଛି। ତ ଏଇ ଷ୍ଟୁଡେଣ୍ଟଟି ମୋର ବହୁତ ବଢ଼ିଆ ଷ୍ଟୁଡେଣ୍ଟ, ବହୁତ ସାଇଲେଣ୍ଟ ଆଉ ସିମ୍ପଲି। ତ ଏତିକି ଭିତରେ ତା ସହିତ କଥାବାର୍ତ୍ତା ମୁଁ ବହୁତ ସମୟ ବି ହେଇସାରିଛି। ତ ବହୁତ ଦିନ ପରେ ସେ ମୋତେ ଭେଟେଇଛି, ତ କେବେ ଆଗରୁ ଦେଖିନଥିଲା। ତ ସେ ଯେହେତୁ ଏଇ ପୂଜାରେ ମୋତେ ଦେଖିଲା, ସେ ବହୁତ କିଛି ଖୁସି ହୋଇଗଲା। ଦେଖନ୍ତୁ ତାର ଖୁସିର ମାହୋଲ ଦେଖନ୍ତୁ, ସେ କେତେ ଖୁସି ହେଉଛି।
ହଉ, ଗୋଟେ ମଣିଷ ଯଦି ଖୁସିରେ ରହିବ, ଯେହେତୁ ମୋ ଷ୍ଟୁଡେଣ୍ଟ, ସେମାନେ ତ ଖୁସିରେ ରହିଲେ ମୁଁ ବହୁତ ଖୁସି ହେବି। ସେମାନେ ଯଦି ଉନ୍ନତି କରିବେ, ଗୋଟେ ଟିଚରର କ'ଣ ଆଶା? ଯଦି ଗୋଟେ ଛାତ୍ର ଉନ୍ନତି କରିବ, ତା ପାଇଁ ବହୁତ ବଡ଼ କଥା। ତ ସାଙ୍ଗମାନେ ଦେଖିପାରୁଥିବେ ୟାର ଲୋକେସନକୁ।
ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏମାନେ ହେଉଛନ୍ତି, ଯେତେବେଳେ ଏମାନଙ୍କୁ ମୁଁ 7 କ୍ଲାସ୍, 8 କ୍ଲାସ୍ 2 ବର୍ଷ ପଢ଼େଇଛି। ତାପରେ ମୁଁ ସାନତିଡ଼ା ଟିକେ ପ୍ରୋବ୍ଲେମ୍ ଅସୁବିଧା ସକାଶେ ମୁଁ ଆଉ ଯାଇପାରିଲିନି। ଯେତେବେଳେ ଇଏ ମୋତେ ଭେଟିଲା ନା, ୟା ନାଁ ହେଉଛି ସିପୁନ। ଦେଖନ୍ତୁ, ସେ ନିଜେ ଭିଡ଼ିଓ କରୁଛି। ସେ ମୋ ଠାରୁ ମୋବାଇଲକୁ ନେଇଯାଇ ସେ କହିଲା, "ସାର୍, ଦେଖନ୍ତୁ, ମୁଁ ଭିଡ଼ିଓ କରୁଛି, ଆପଣ ଖାଲି କୁହନ୍ତୁ।" ତ ଏତିକି ଭିତରେ ଆମେ ସାଙ୍ଗସାଥିମାନେ, ଆମେ ସବୁ, ଇଏ ଏ 2 ଜଣ ଯାକ ମୋର ଷ୍ଟୁଡେଣ୍ଟ। ଏତିକି ଭିତରେ ଆମେ ତିନି ଜଣ ଯାକ ବସିକି ଏଠି ଆମେ କଥା ହେଉଛୁ। ଆଉ ଇଏ ବି ଦେଖିକି ମୋତେ ବି ବହୁତ ବହୁତ ଭାରି ଖୁସି। ସେ ଯେହେତୁ ବହୁତ ଦିନ ତଳେ ଭେଟେଇଛି, ତ ଦେଖିଛି ସେ ବହୁତ ଦିନ ତଳେ। ଦେଖନ୍ତୁ, ସେ କେମିତି ମୋବାଇଲ ଧରିକି ସେ କହୁଛି, "ସାର୍, ମୁଁ ଖାଲି ମୋବାଇଲ ଚତୁଃପାର୍ଶ୍ୱ।" ମୁଁ ତାକୁ କହିଲି, ମୋବାଇଲର ଚତୁଃପାର୍ଶ୍ୱ, ତୁମର ଏଇ ଅଞ୍ଚଳର ଏଇ ଯେଉଁ ମଣ୍ଡପଟିର ଟୋଟାଲ ଚତୁଃପାର୍ଶ୍ୱ ଭିଡ଼ିଓ କର। ସେ ଦେଖନ୍ତୁ, ଭିଡ଼ିଓ କରୁଛି ନିଜେ ଆଉ ଟୋଟାଲି ସେ ବୁଲାଉଛି। ତାପରେ ସେ ମୋତେ ଦେଖିକି ବି ବହୁତ ଖୁସି ହେଉଛି। ଏତେ ଦିନ ପରେ ସେ ଆଉ ଏଠୁ ବି ଭୋଗ ଖାଇସାରିଲାଣି, ଏଠୁ ବି ପାଖ ଛାଡ଼ିକିନି ବି ଯାଉନି। ମୁଁ ତାକୁ ପଢ଼ା କଥା ବି ଦେଖ ପଚାରୁଛି ଯେ ସିପୁନ, ତୁ ଏବେ କ'ଣ କରୁଛୁ? ତ ସେ କହିଲା, ମୁଁ ବି ମଧ୍ୟ ଡିପ୍ଲୋମା କରୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏତିକି ଭିତରେ ଚନ୍ଦନ ବି ମୋ ପାଖରେ ମୋ ସାଇଡ଼ରେ ଯେ ଠିଆ ହେଇଛି ଚନ୍ଦନ, ତା ନାଁ ଚନ୍ଦନ। ସେ ଏସି ରିପେୟାର କରୁଛି, ଯେହେତୁ ସେ କାମଟି ମଧ୍ୟ ସେ ଶିଖି ଯାଇଛି। ତ ଏମାନଙ୍କୁ ମୁଁ ସବୁ ପାଠ ପଢ଼ାଉଥିଲି। ସାନ୍ତିଳା ଗାଁର ପ୍ରତ୍ୟେକଟି ଲୋକ ବି ମୋତେ ସବୁ ଜାଣନ୍ତି ଯେ ସାର୍ ଇଏ ବଡ଼ଗୁଣ୍ଡିରୁ, ଆଙ୍କ ଘର ବଡ଼ଗୁଣ୍ଡୁରି, ଇଏ ଆମ ଗାଁରେ ପାଠ ପଢ଼ାଉଥିଲେ, ଇଏ ସାର୍ ବୋଲି। ତ ସେଥିପାଇଁ ଏ ଦୁଇ ଜଣଙ୍କୁ ବାର୍ତ୍ତାଳାପ ଭିତରେ ମୁଁ ତାକୁ କହୁଛି ଆଉ ସିପୁନକୁ ସବୁ ଜିନିଷ ବି ମଧ୍ୟ କହୁଛି ଯେ ତମେ ଯାହା ହଉ ଜୀବନ କିଛି ଗୋଟେ ସକ୍ସେସ୍ ଲାଇଫ୍ ସକ୍ସେସ୍ରେ ତୁ ପହଞ୍ଚ। ଜୀବନରେ ସକ୍ସେସ୍ରେ ପହଞ୍ଚିଲୁ ନା, ଯଦି କିଛି ଗୋଟେ ନିଜେ କରିପାରିଲୁ, ତାହେଲେ ଫ୍ୟୁଚର୍ ପାଇଁ ତୋ ପାଇଁ ଆଉ ଅସୁବିଧା ପଡ଼ିବନି। ତ ଯଦି କିଛି ଜୀବନରେ କରି ନ ପାରିଲେ, ତାହେଲେ ଫ୍ୟୁଚର୍ ପାଇଁ ବହୁତ କିଛି ଇଫେକ୍ଟ ପଡ଼ିବ। ସେଥିପାଇଁ ସେ ଜିନିଷଟି ତାକୁ ମୁଁ ବୁଝାଉଥିଲି। ତ ଦେଖନ୍ତୁ, ଆଉ ସେ ବି ମଧ୍ୟ ଏ କଥା ଗୁଡ଼ିକ ବି ଶୁଣୁଛି। ତାପରେ ମୋତେ ତ ସେ ମୋତେ ଖାଲି ଦେଖୁଛି, ଆଉ ଦେଖିକି ବି ମଧ୍ୟ ସେ ବହୁତ ଖୁସି ହୋଇଯାଉଛି। ତ ୟାକୁ ମୁଁ ବହୁତ ଦିନ ପରେ ଭେଟେଇଛି। ଦେଖ, ବହୁତ ବଡ଼ ହେଇଗଲାଣି। ଏ ଦୁଇ ଜଣ ଯାକ ଦେଖ, ଚନ୍ଦନ, ସିପୁନ, ଦୁଇ ଜଣ ଯାକ ମୋ ଠାରୁ ଆହୁରି ହାତେ ହାତେ ଡେଙ୍ଗା ହେଇଗଲେଣି। ଯେତେବେଳେ ଏମାନେ ପଢ଼ୁଥିଲେ ନା କ୍ଲାସ୍ 7 ବେଳକୁ, ବହୁତ ଛୋଟ ଥିଲେ। ସେଥିପାଇଁ ଦେଖ, ମୁଁ ତାକୁ ପାଖରେ କୋଳେଇଲି, କହିଲି ଯାହା ହଉ ଛୋଟ ପିଲାଟି। ମୋତେ ବି ତାକୁ ବହୁତ ଦେଖି ଖୁସି ଲାଗିଗଲା, ଯେହେତୁ ଇଏ ବହୁତ ଛୋଟ ଥିଲା। ବର୍ତ୍ତମାନ ଦେଖନ୍ତୁ, ମୁଁ ତା ପାଖରେ ବ୍ୟାକ୍ ପାର୍ଶ୍ୱରେ ଠିଆ ହେଇଛି। ଦେଖନ୍ତୁ, ସେ ମୋ ଠାରୁ କେତେ ହାଇଟ୍ ଅଛି, ଆହୁରି ଚାଖେଣ୍ଡେ ହାଇଟ୍ ଅଛି। ତ ଏମାନେ ଏ ଜାଗାକୁ ଆସିଲା ପରେ ଏମାନେ ଏମିତି ଶାନ୍ତିଟା ଆସିଲି ନା, ଏମାନେ ଟୋଟାଲି ଛାଡ଼ିବେ ନାହିଁ। ଯେହେତୁ ଇଏ ତ ମୋତେ ଫାର୍ଷ୍ଟ ଟାଇମ୍ ଭେଟେଇଲା, ୟା ପରବର୍ତ୍ତୀ ଫେଜ୍ରେ ଯେହେତୁ ମୋତେ ସେ ଚିହ୍ନି ପାରିଲା, ତ ସେ ବି ମଧ୍ୟ ବହୁତ ବହୁତ ଖୁସି। ଦେଖ, ମୁଁ ତାକୁ ବି ପଚାରୁଛି, ତ ପଢ଼ାକୁ ତୁ ଟିକେ କଣ୍ଟିନ୍ୟୁ ରଖ, ଆଉ ଏ ପୂଜା ବୁଲିକି ତୋତେ କେମିତି କ'ଣ ଲାଗୁଛି? ସେ ବି କହୁଛି ଭଲ। ମୁଁ କହିଲି ତୁ ବହୁତ ବଡ଼ ହେଇଗଲୁଣି, ଦେଖ ପୁରା ଡେଙ୍ଗା ସେ ପୁରା ହେଇଯାଇଛି। ଆଉ ତ ଦେଖନ୍ତୁ, ତେଣୁ ମୁଁ ତାକୁ ସବୁବେଳେ ବି ବୁଝାଉଛି, ଲାଇଫ୍ର ଗୋଟେ କିଛି ଗୋଟେ ଏମିତି ଜିନିଷ କର ଯେଉଁଟାକି ଫ୍ୟୁଚର୍ ପାଇଁ ଟିକେ କଷ୍ଟ କରିବୁ ନା, 2 ବର୍ଷ ଯଦି କଷ୍ଟ କରିବୁ, ବର୍ଷେ 2 ବର୍ଷ 3 ବର୍ଷ ମଣିଷ କଷ୍ଟ କଲେ ନା, ନିହାତି ତା'ର ଅଗ୍ରିମ ପଥରେ ସେ ନିହାତି ପହଞ୍ଚିବ। ତାକୁ ସେ ଜିନିଷଟା ମୁଁ ସଜେସନ୍ ଦେଉଥିଲି। ତ ଦେଖନ୍ତୁ, ତାକୁ ମୁଁ ବାର ବାର କହୁଛି, ସିପୁନ, ଜୀବନରେ ଯଦି ଗୋଟେ କିଛି କଷ୍ଟ ଟିକେ କରିବୁ, ନିହାତି ଜୀବନରେ ଉନ୍ନତି କରିବୁ, ଅଗ୍ରଗତି ପଥରେ ପହଞ୍ଚିବୁ। ହାଇଟ୍ ବି କେତେ ହେଇଗଲାଣି ମାପୁଛି ମୁଁ ତାକୁ। ତ ଦେଖିକି ମୁଁ ଖୁସି। ଆଉ ଯାହା ମୁଁ କହିଲି, ମୋ ଠାରୁ ସେ ପୁରା ମିନିମମ୍ ଚାଖେଣ୍ଡେ ଦେଢ଼ ଚାଖେଣ୍ଡା ଡେଙ୍ଗା ହେଇଯାଇଛି। ମୋତେ ତ ଲାଗୁଛି ପାଖାପାଖି ସେ 6 ଫୁଟ ପାଖାପାଖି ଥିବ। ବହୁତ ମାଡ଼ ଖାଇଛନ୍ତି ଏମାନେ ମୋ ପାଖରୁ, ପ୍ରବଳ ପନିସମେଣ୍ଟ ପାଇଛନ୍ତି। ଯେତେବେଳେ ପାଠ ହୁଏ ନା, ୟାର ଅଙ୍କର ଗଣିତର ୟାର ଟିକେ ପ୍ରୋବ୍ଲେମ୍ ହୁଏ, ଗଣିତ ପାଠ ସେତେ ଟିକେ ଧରିପାରେନି। ତ ବାର ବାର ବହୁତ ଚେଷ୍ଟା କରେ ତାକୁ ବୁଝାଇବା ପାଇଁ। ଏବେ ତ ବଡ଼ ହେଇଗଲାଣି, ଜାଣି ସାରିଲାଣି, ମାର୍କ ବି ମଧ୍ୟ ଭଲ ରଖିଛି ମାଟ୍ରିକରେ। ତ ଧୀରେ ଧୀରେ ପିଲାଟା ଡେଭଲପ୍ କଲେ ନା, ଯେତେବେଳେ ତାର ମାଇଣ୍ଡଟା ଯେତେବେଳେ ବୁଝି ନ ପାରିଲେ, ଯେତେବେଳେ ସେ ଧୀରେ ଧୀରେ ବୁଝିବାକୁ ଚେଷ୍ଟା କରେ ନା, ବଡ଼ ହେଇଗଲା ପରେ ଅଟୋମେଟିକ୍ ମାଇଣ୍ଡଟା ମ୍ୟାଚୁର୍ଡ଼ ହେବ। ନିହାତି ସବୁ ଜିନିଷ କେଉଁଟା ଭଲ କେଉଁଟା ମନ୍ଦ ସେ ସବୁ ନିଜେ ନିହାତି ଜାଣିପାରିବ। ତ ଏଇ ଜିନିଷ ଏତିକି ଭିତରେ ଆମେ ତ ଦୁଇ ଜଣ ଯାକ ଭିଡ଼ିଓରେ, ସେ ତ ଭିଡ଼ିଓରେ ପୁରା ବ୍ୟସ୍ତ, ସେ ଭିଡ଼ିଓ ଧରିଛି, ସେ ନିଜେ ବନଉଛି। ଆଉ ଦେଖନ୍ତୁ, ସେ ସବୁ ଟୋଟାଲି ଚତୁଃପାର୍ଶ୍ୱ ବି ମଧ୍ୟ ସେ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ତାପରେ ମୁଁ ସିପୁନକୁ ପଚାରିଲି, ସିପୁନ, ଯଦି ଜୀବନରେ ତୁ ଉନ୍ନତି କରିବୁ ନା, ଫ୍ୟୁଚରରେ ତୁ କ'ଣ କରିବୁ? ମାନେ ମୁଁ ତୁ ତାପରେ ମୋତେ ଦେଖିଲେ ଆଉ ସାଇଡ଼୍ ହେବନି ତ? ସେ ମୋତେ କ'ଣ କହିଲା ଜାଣିଛନ୍ତି? ଯଦି ମୁଁ ଫ୍ୟୁଚରରେ କିଛି ଗୋଟେ ଭଲ ଜବ୍ କରେ ନା ସାର୍, ଫାଷ୍ଟ ଆପଣଙ୍କ ଘରକୁ ଯିବି, ଆପଣଙ୍କ ପାଖକୁ ଆଗ ମୁଁ ଆପଣଙ୍କୁ ମିଟ୍ କରିବି। ତ ନିଶ୍ଚିତ ଭାବରେ ଦେଖିପାରୁଥିବେ ସାଙ୍ଗମାନେ, ତ ସେ ବହୁତ କିଛି ବି ଖୁସି ଅଛି। ସେ କହିଲା ପରା, ଆପଣଙ୍କୁ ନିହାତି ଭାବରେ ମୁଁ ମିଟ୍ କରିବି, ସିଓର ମିଟ୍ କରିବି।
ତ ଏତିକି ଭିତରେ ସେ ପିଲାଟି ଏବେ ବହୁତ ସାଇଲେଣ୍ଟ ହେଇଗଲାଣି। ସେତେବେଳେ ବହୁତ ଚଗଲା ଥିଲା, ଦୁଷ୍ଟ ଥିଲା, ଏବେ ବହୁତ ସାଇଲେଣ୍ଟ ହେଇଗଲାଣି। ତ ଯାହା ହଉ ସାଙ୍ଗମାନେ, ଏତେ ଭିତରେ ମୁଁ ତା ସହିତ କଥା ହେଲି, ସେଠୁ ମୁଁ ତା ପାଖରୁ ବିଦାୟ ନେଲି।
କରିଦେଇ।
ତ ସାଙ୍ଗମାନେ, ସବୁ ବୁଲାବୁଲି, ମୁଁ ବି ମଧ୍ୟ ପ୍ରସାଦ ପାଇଗଲି। ତାପରେ ଏତିକି ଭିତରେ ଦେଖନ୍ତୁ, ଏମାନେ ଦୋକାନ ବି ମଧ୍ୟ ବହୁତ ସମୟରୁ ଖୋଲିଲେଣି। ତାଙ୍କର ବର୍ତ୍ତମାନ ସଜାଡ଼ୁଛନ୍ତି ଦୋକାନ ବନ୍ଦ କରିବା ପାଇଁ, ଯେହେତୁ ପୂଜା ସରିଗଲା ତ ଆଉ ରାତି ଟାଇମ୍ ପର୍ଯ୍ୟନ୍ତ ତ ରହେନି ସାଙ୍ଗମାନେ, ରହେ ନାହିଁ। ତ ଏତିକି ଭିତରେ ସେମାନେ ଯାହା ହେବ 5ଟା ହେଇ 6ଟା ଭିତରେ ବେଳ ବୁଡ଼ିବା ପୂର୍ବରୁ ଦେଖନ୍ତୁ ସେମାନେ ପ୍ୟାକିଂ କଲେଣି। ତ ସାଙ୍ଗମାନେ, ଆଉ କ'ଣ କହିବି ଆପଣଙ୍କୁ? ତ ଭିଡ଼ିଓ ଚତୁଃପାର୍ଶ୍ୱ ମୁଁ ଆପଣଙ୍କୁ ଦେଖେଇଲି। ତ ସାନ୍ତିଳା ଗାଁର ଟୋଟାଲି ପୂଜା ମଣ୍ଡପ ପ୍ରତ୍ୟେକଟି ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ସାଙ୍ଗମାନେ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ଆପଣ ଫାଷ୍ଟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ଦେଖେଇବ, ଯେଉଁ ଘଣ୍ଟିଟି ଦେଖେଇବ, ଘଣ୍ଟିଟିକୁ ଦବେଇ ଦେବେ। ମୋ ଭିଡ଼ିଓର ପ୍ରତ୍ୟେକଟି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ରଖୁଛି, ଆଉ କ'ଣ କହିବି? ଜୟ ଜଗନ୍ନାଥ। ତ ଯେହେତୁ ଆସିଛି,